ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଆଶା। ସେପଟେ ସୁରୁଖୁରୁରେ ଚାଲିଛି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ। ଆଜି 12 ଘଣ୍ଟିଆ କୁଚିଣ୍ଡା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପି କର୍ମୀଙ୍କୁ ମାଡ଼ର ପ୍ରତିବାଦ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ମନ୍ତ୍ରୀ ଥିବା ଡାକବଙ୍ଗଳା ବାହାରେ କଂଗ୍ରେସ ଓ ବିଜେପି କର୍ମୀଙ୍କ ନାରାବାଜି। ଆଜି କୋଭାକ୍ସିନକୁ ମିଳିପାରେ WHO ଅନୁମତି। ଭାରତ ବାୟୋଟେକ୍ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଦାଖଲ କରାଯାଇଛି ରିପୋର୍ଟ। ସେପଟେ ଆମେରିକାରେ ନଭେମ୍ବର 8ରୁ ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ ଲାଗି ସରକାରଙ୍କ ପ୍ରୟାସ। 50%ରୁ କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କରିବେ ଆଲୋଚନା। ଉପସ୍ଥିତ ରହିବେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପ୍ରଥମ ଓଡ଼ିଆ ଭାବେ ପ୍ରମୋଦ ଭଗତ ପାଇବେ ଖେଳରତ୍ନ। ଏଣେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ସହ 12 ଜଣଙ୍କ ନାଁ ମନୋନୀତ। ନୂଆଦିଲ୍ଲୀରେ ଆସନ୍ତା 13ରେ ଦିଆଯିବ ପୁରସ୍କାର। ଏବଂ ଟି20 ବିଶ୍ୱକପ୍ ଆଜି ଭାରତ ଆଫଗାନିସ୍ତାନ ଟକ୍କର। ଦୁଇଟି ମ୍ୟାଚ୍ରେ ପରାଜୟ ପରେ ବଡ଼ ବ୍ୟବଧାନରେ ହରାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେମିଫାଇନାଲରୁ ବାଦ୍ ପଡ଼ିଥିବା ବିରାଟ ବାହିନୀ ପାଇଁ ସମ୍ମାନର ପ୍ରଶ୍ନ।